ଏତେ ଆମର ପରିଶ୍ରମ ଦେଖିକିରି ବା ଛତ୍ରପୁରବାସୀଙ୍କର ସହଯୋଗରେ ସେବା ଦେଖି, ଖୁସି ଦେଖିକିରି ମା ଅତି ଶୀଘ୍ର ଆସିକିରି ଆଜ୍ଞାମାଳ ଦେଲେ। ଆଉ ଥରେ ମହାନ ପଟୁଆରରେ ଆସି ମାଆଙ୍କୁ ଆସିକିରି ଅସ୍ଥାୟୀ ମଣ୍ଡପରେ ସ୍ଥାପିତ କରାଇଲେ।
ଆଚ୍ଛା ଆଚ୍ଛା।
ମଣ୍ଡା ପିଠା ଭୋଗ ପାଇସାରିଲା ପରେ ଆଳତି ହେବ। ଆଳତି ହେଲା ପରେ ମା ନଗର ଭ୍ରମଣ ପାଇଁ ପଟୁଆରରେ ଧରି ସବୁ ସାଇ ସାଇ ବୁଲି ପିଠାପଣା ପାଇକିରି ଆସିବେ।
ବାହାରେ।
ଆଗାମୀ 13 ତାରିଖଠୁ ବହୁତ ଭିଡ଼ ହେବ, ମାନେ ଲକ୍ଷ ଲକ୍ଷ ଲୋକ ଆସିଲେ ଆମେ ଆଶା କରୁଛୁ। ସେ ବିଷୟ ଆମେ SDO ସାର୍ଙ୍କୁ ବି କହି ଜଣେଇଲୁ।
ସ୍ୱାଗତ କରୁଛି ଆଉ ଗୋଟେ ଏପିସୋଡ଼ ମୋର। ଆଜି ଆମେ ଦେଖିବା ମା ରାମାୟଣ ମାଙ୍କର ନଗର ଭ୍ରମଣ। ସମସ୍ତେ ଅପେକ୍ଷା କରି ରହିଥିଲେ ଯେ ମା କେବେ ନଗର ଭ୍ରମଣ ପାଇଁ ବାହାରିବେ, ମାଆଙ୍କର ଆଳତି କେବେ ହେବ। ଆଜି ସନ୍ଧ୍ୟାରେ ମାଆଙ୍କର ଆଳତି ହେବାକୁ ଯାଉଛି, ଆଉ ତା ସହିତ ନଗର ଭ୍ରମଣ ଦେଖିବା। କିନ୍ତୁ ତା ପୂର୍ବରୁ ଆଜି ମା ପଟୁଆର ସହିତ, ବହୁ ପଟୁଆର ସହିତ କେଉଁ ଆଡ଼େ ଯିବେ, କେଉଁ ସାହିକୁ ଯିବେ ଆମେ ଜାଣିବା। ମ୍ୟାନେଜର ଆମର ଯିଏ ମ୍ୟାନେଜର ଅଛନ୍ତି ତାଙ୍କଠୁ ଜାଣିବା। ପ୍ଲସ୍ ଆମେ ଜାଣିବା ଯେ ଏ ଯେଉଁ ଯାତ୍ରାରେ ଯାତ୍ରା କେତେ ସୁରକ୍ଷିତ ରହିଅଛି, ଆଉ ଆଗକୁ ଭିଡ଼ ମଧ୍ୟ ହେବ, ଆଉ ଏ ଭିଡ଼ରେ କମିଟି ମେମ୍ବର୍ସ ଭାଇମାନେ, ପୋଲିସ ଭାଇମାନେ କେମିତି ସୁରକ୍ଷା ପ୍ରଦାନ କରିବେ ସେଇଟା ମଧ୍ୟ ଜାଣିନେବା। ଆଜିର ଭିଡ଼ିଓରେ ଦେଖୁଛନ୍ତି ମା ସାଜସଜ୍ଜା ହେଇକି ତାଙ୍କର ଅସ୍ଥାୟୀ ମଣ୍ଡପରେ ରହିଛନ୍ତି, କେତେ ଖୁସି ଅଛନ୍ତି ମା। ସନ୍ଧ୍ୟାବେଳେ ଆଜି ନଗର ଭ୍ରମଣ ପାଇଁ ବାହାରିବେ। ମାଆଙ୍କୁ ତ ମୁଁ ବର୍ଣ୍ଣନା କରିପାରିବିନି, ସେଇ ଅଧିଷ୍ଠାତ୍ରୀ ଦେବୀଙ୍କୁ ମୁଁ କେମିତି ବର୍ଣ୍ଣନା କରିପାରିବି, ମୁଁ ତ ଜଣେ ମଣିଷ। ଆଉ ହଁ, ମା ସବୁବେଳେ ଆମର ଏ ଛତ୍ରପୁର ସହରକୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ଚାଲନ୍ତୁ ଆଜିର ଏ ଭବ୍ୟ ଯାତ୍ରା ଦେଖିବା ମାଆଙ୍କର, ଆଉ କେଉଁ ଆଡ଼େ ଯାଉଛନ୍ତି, କେଉଁ ଦିଗକୁ ଯାଉଛନ୍ତି, କେଉଁ ସାହିକୁ ଯାଉଛନ୍ତି ଜାଣିବା। ଡେରି ନକରି ଆଜିର ଆମର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ବି ନୂଆ ଅଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ମୋର ଅପଡ଼େଟ୍ ଭିଡ଼ିଓ ବି ଦେଖିପାରିବେ। Let's go and let's begin to the video.
ଜୟ ମା ରାମାୟଣ ମା କି ଜୟ। ଆଜ୍ଞା, ମେ 4 ତାରିଖ ଠାରୁ ଜୁନ୍ 5 ତାରିଖ ପର୍ଯ୍ୟନ୍ତ ଏ ଯାତ୍ରା 33 ଦିନ ପରମିସନ୍ ଗ୍ରାଣ୍ଟେଡ଼ ହେଇଛି, ଆଉ 33 ଦିନ ଯାତ୍ରା ଜାରି ରହିବ। ମାର୍ଚ୍ଚ 9 ତାରିଖ ଦିନ ଶୁଭକଣ୍ଠି ସ୍ଥାପନ ହେଲା। ମେ 4 ତାରିଖରେ ମାଆଙ୍କୁ ନିମନ୍ତ୍ରଣ କରିକିରି ଆଜ୍ଞାମାଳ ଧରି ମା ଆଡ଼ମ୍ବରରେ ଖୁସି ମନରେ ଚାରିଦିଗ ବନ୍ଦାନ ହେଲା। ଏତେ ଆମର ପରିଶ୍ରମ ଦେଖିକିରି ବା ଛତ୍ରପୁରବାସୀଙ୍କର ସହଯୋଗରେ ସେବା ଦେଖି, ଖୁସି ଦେଖିକିରି ମା ଅତି ଶୀଘ୍ର ଆସିକିରି ଆଜ୍ଞାମାଳ ଦେଲେ। ଆଉ ଥରେ ମହାନ ପଟୁଆରରେ ଆସି ମାଆଙ୍କୁ ଆସିକିରି ଅସ୍ଥାୟୀ ମଣ୍ଡପରେ ସ୍ଥାପିତ କରାଇଲେ। ଆଜି କାର୍ଯ୍ୟକ୍ରମରେ କ'ଣ କହିବି ଆଉ, ମା ଆସିଲେ 4 ତାରିଖରେ, 5 ତାରିଖରେ ବିଶ୍ରାମ ହେଲେ, 6 ତାରିଖରେ ରାଜଭୋଗ ପାଇଲେ, ଆଉ 7 ତାରିଖ କୃଷ୍ଣ ପାଣିଗ୍ରାହୀ ବାବୁଙ୍କର ଯାତ୍ରା ହେଲା। ସେଇଟାକୁ ବର୍ତ୍ତମାନ ମାନେ ପରମ୍ପରା ହିସାବରେ ବର୍ତ୍ତମାନ ମାଉସୀ ମାଙ୍କ ଘରକୁ ଯାଇକିରି ଖାଇକିରି ଆସିଲେ ବୋଲିକି ପ୍ରସାଦ ପଣା ଆଣ୍ଡି ପିଠା ଆଣ୍ଡି ପାଇଲେ ବୋଲିକିରି ବଡ଼ ଖୁସି। ଆଉ ବର୍ତ୍ତମାନ ଆଜି ନାନିଆପେଟା, ବେରେକ ସାହି, ଲାୟନ୍ସ କ୍ଲବ, ବିଦ୍ୟାଧର ନଗର ଏ ସବୁ ଯାକ ପରିକ୍ରମା ହେବ। ରିକାପେଲ ଘାଟ ଆଡ଼େ ଯାଇକିରି, ଆଟ ଆଡ଼େ ଯାଇକିରି ପରିକ୍ରମା ହେବେ, ମା ଆଡ଼ମ୍ବରରେ ହେବେ। ସମସ୍ତଙ୍କ ନିମନ୍ତ୍ରଣ ହେଇଛି। ମା ଜନଗହଳି ହେଉଛି, ଆଇନ ମାଧ୍ୟମରେ ମଧ୍ୟ ଏଇ ସେବା ଚାଲିଛି। ଆଉ ଏ ଯାତ୍ରୀକୁ ଆଇନ ଶୃଙ୍ଖଳା ତ ଆମକୁ ବହୁତ ହେଲ୍ପ ପାଉଛୁ, ବହୁତ ଖୁସି ଆଜ୍ଞା।
ଧନ୍ୟବାଦ। ଆଜ୍ଞା, ଗୋଟେ ପ୍ରଶ୍ନ ରହିଲା, ନଗରବାସୀଙ୍କର ଗୋଟିଏ ପ୍ରଶ୍ନ ରହୁଛି ଯେ 15 ତାରିଖରୁ ଯେଉଁ ମୀନା ବଜାର ସବୁ ଆସିବ।
ଜାଣିଛି, ଷ୍ଟେଟ୍ ଜାଣିଛି।
ଆଜ୍ଞା।
13 ତାରିଖ ଠାରୁ।
ଆଜ୍ଞା, ତ ହଁ, ସମସ୍ତଙ୍କର ଗୋଟେ ପ୍ରଶ୍ନ ରହୁଛି ଯେ କେବେଠୁ ଏ ଯେଉଁ ମେଳା ହେବ, ମୀନା ବଜାର ଆସିବ, ସମସ୍ତେ ଜଗିକି ବସିଛନ୍ତି, ତା କେବେଠୁ ଆରମ୍ଭ ହେବ?
ଆଜ୍ଞା, ଆମର ପରମିସନ୍ ଆଣିଛୁ ମେ 13 ତାରିଖ ଠାରୁ ଜୁନ୍ 5 ତାରିଖ ପର୍ଯ୍ୟନ୍ତ ମହାନ ବଡ଼ ଯାତ୍ରା ଜାରି ହେଇକି ରହିବ। ମୀନା ବଜାର ସେଇଦିନ ଆରମ୍ଭ ହେବ।
ଆରମ୍ଭ।
ଆଉ ଏତେ ଭଲ ଭାବରେ ହେବ ଆଉ କହିହେବନି। ଆମେ ହୃଦୟଟା କ'ଣ ଭାବନା ରଖୁଛୁ, ଆପଣ ଜାଣି ଦେଖିଲା ପରେ ଜାଣିବେ। ଆଉ ବହୁତ ଖୁସି ମନରେ ମା ଅଛନ୍ତି, ଆଉ ସମସ୍ତଙ୍କର ସହଯୋଗରେ ସେବାରେ ଏକା ମାଆଙ୍କର ଯାତ୍ରା ହେଉଛି। ସମସ୍ତଙ୍କର ଏଇ କୃପା ସଦାବେଳେ ସମସ୍ତଙ୍କର ଥାଉ, ସମସ୍ତଙ୍କ ଘରେ ଶାନ୍ତି ଶୃଙ୍ଖଳା ରଖିକିରି ଘର ପିଲା ଛୁଆ ଥିବେ, ତାଙ୍କ ସଦା କରିକି ସବୁ ଦର୍ଶନ କରିକିରି ଆସନ୍ତୁ ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ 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 ଖୁସି ଅଛୁ। ଆମକୁ ମ୍ୟାନେଜର ବାବୁ ଆମକୁ ସେକ୍ରେଟାରୀ ଦାୟିତ୍ୱ ଦେଇଛନ୍ତି। ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ସବୁ କାର୍ଯ୍ୟ କରୁଛୁ। ଆଜି ବହୁ ପଟୁଆର ସହ ମା ପରିକ୍ରମା କରୁଛନ୍ତି। ଆଜି ବେରେକ ସାହି, ନାନାପେଟା, ରାମନଗର, ମିଶ୍ର କଲୋନୀ, ବିଦ୍ୟାଧର ନଗର, ଏ ପାଞ୍ଚଟି ସାହି ବୁଲିକି ଆସିବେ। ଆସିଲା ପରେ ମା ବିଦାୟ କରିବୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, କହିବାକୁ ଗଲେ ମାଆଙ୍କର ନୀତିକାନ୍ତ ନିୟମରେ ସବୁ ପରମ୍ପରାରେ କେମିତି ଅଛି, ସେ ନୀତି ନିୟମରେ ପୂଜା ପାଠ ହେଉଛି। ପ୍ରଥମେ ମା ପରିକ୍ରମା କରିକି ଆସିଲା ପରେ ଆଳତି ହେଇ ପ୍ରସାଦ ସେବନ ପାଇ ବିଶ୍ରାମ ନେବେ। ବିଶ୍ରାମ ନେବି ପାହାନ୍ତିଆ 5ଟା ବେଳକୁ ଅମୃତ ମୁହୂର୍ତ୍ତରେ ଉଠି ଆଉ ସମସ୍ତଙ୍କୁ ଗଙ୍ଗା ସ୍ନାନ କରାଇ ଆଉ ପୂଜା ପାଠ ଏଇ ତାଙ୍କର ଫୁଲ ଧୂପ ଧୂପମ ଦୀପମ ନୈବେଦ୍ୟମ ଦିଆହେବ, ଆଳତି ଦିଆହେବ ଆଉ ବିଧାନରେ ପୂଜା ପାଠ ହେବ ପ୍ରଥମ। ଆଉ 9 ଘଣ୍ଟା ସମୟରେ ଦହି ଭାତ ଭୋଗ ହେବ। ଆଉ 10 ଘଣ୍ଟା ସମୟରେ ପାରାୟଣ, ସୁନ୍ଦରକାଣ୍ଡ ପାରାୟଣ ଆରମ୍ଭ ହେବ। ଆଉ 12ଟା ସମୟରେ ଅନ୍ନ ମହାପ୍ରସାଦ ଆରମ୍ଭ ହେବ। ଆଉ 3ଟା ସମୟରେ ଲଳିତା ଦେବୀ ସହସ୍ରନାମାବଳୀ ହେବ। ଆଉ 4ଟା ସମୟରେ ନାମ ସଂକୀର୍ତ୍ତନ, ସବୁ ସାହିକୁ ଯାଉଛନ୍ତି ମା ପରିକ୍ରମା କରିବା ପାଇଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମନ୍ତ୍ରରେ ଏହି ପରିକ୍ରମା କରିକି ଆସିଲା ପରେ ମା ପରିକ୍ରମା ଆରମ୍ଭ ହେବ। ଆଉ ଆସୁ ଆସୁ ବର୍ତ୍ତମାନ ମାଆଙ୍କର ବର୍ତ୍ତମାନ ମଣ୍ଡା ପିଠା ଭୋଗ ହେବ।
ଆଚ୍ଛା ଆଚ୍ଛା
ମଣ୍ଡା ପିଠା ଭୋଗ ପାଇସାରିଲା ପରେ ଆଳତି ହେବ। ଆଳତି ହେଲା ପରେ ମା ନଗର ଭ୍ରମଣ ପାଇଁ ପଟୁଆରରେ ଧରି ସବୁ ସାହି ସାହି ବୁଲି ପିଠାପଣା ପାଇକିରି ଆସିବେ।
ନଗର ଭ୍ରମଣ। ବାହାରେ।
ଆଜ୍ଞା, ଆମେ ଏଇଟା ମିଟିଂରେ ଆମର ହେଇଥିଲା। ମିଟିଂରେ ଆମ MLA sir ଥିଲେ ଆଉ କଲେକ୍ଟର ବି ସାର୍ ଥିଲେ। ସମସ୍ତଙ୍କୁ କୁହାହେଇଛି ଆଗାମୀ 13 ତାରିଖଠୁ ବହୁତ ଭିଡ଼ ହେବ, ମାନେ ଲକ୍ଷ ଲକ୍ଷ ଲୋକ ଆସିଲେ ଆମେ ଆଶା କରୁଛୁ। ସେ ବି ଆମେ SDO ସାର୍ଙ୍କୁ ବି ଜଣେଇଲୁ। ତାଙ୍କେ କହିଲେ ପୋଲିସ ଫୋର୍ସକୁ ଚାରି କଟନର ପୋଲିସ ଫୋର୍ସ ଦେବେ, ଆମ ଭଲେଣ୍ଟିୟର ପିଲା ଗୋଟେ 50 ପିଲା ଆମେ ଦେବୁ। ଆଉ ବାହାର ଲୋକ ବି ଯିଏ ଯିଏ ଆଗ୍ରହ ଅଛନ୍ତି ମାଆଙ୍କ ସେବା କରିବା ପାଇଁ ବି ସବୁ ଭାଇମାନଙ୍କୁ ଅନୁରୋଧ କରାହେଉଛି। ଆଉ ଯିଏ ଯିଏ ଭଲେଣ୍ଟିୟର ପାଇଁ ସେବା କରିବା ପାଇଁ ଅଛନ୍ତି, ସମସ୍ତେ ଆସି ଆମର ଅନୁଷ୍ଠାନରେ ନାଁ ଆଉ ଆଧାର କାର୍ଡ଼ ଦେଇକି ଭଲେଣ୍ଟିୟର ଭାବେ ରହିପାରିବେ।
ଭଲେଣ୍ଟିୟର ଆଜ୍ଞା।